ଗଞ୍ଜାମ ଉତ୍ତର କୁମୁସରା ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଖପରାଗଣ୍ଡା ଗାଁ ନିକଟରେ ଏକ ବଡ଼ ଜିଆଦକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗ୍ରାମ ନିକଟ ଜଙ୍ଗଲରେ ଅଧିକାଂଶ ସମୟରେ ଜିଆଦ ଚଳପ୍ରଚଳ ହୋଇଥାନ୍ତି। ଆଜି ସକାଳ ସମୟରେ ଗୋଟିଏ ଜିଆଦ ଗାଁ ନିକଟରେ ଥିବା ଚାଉଳ ମିଲ୍ ନିକଟକୁ ଚାଲି ଆସିଥିଲା। କିଛି ଅସାଧୁ ଲୋକେ ମାଂସ ଖାଇବା ଆଶାରେ ଜିଆଦଟିକୁ ଗୋଡ଼ାଇ ପିଟି ପିଟି ମାରିଦେଇଛନ୍ତି। ଖବର ବନ ବିଭାଗ ପାଖରେ ପହଞ୍ଚିଯିବା ପରେ ମୃତ ଜିଆଦକୁ ଛାଡ଼ି ଫେରାର ହୋଇଯାଇଥିଲେ ଅସାଧୁ ଶ୍ରେଣୀର ଲୋକେ। ଖବର ପାଇ ଘଟଣାସ୍ଥଳରେ ଏସିଏଫ୍, ସେଣ୍ଟ୍ରାଲ ରେଞ୍ଜର ଓ ସୋରଡା ବନ ବିଭାଗର କର୍ମଚାରୀମାନେ ପହଞ୍ଚି ମୃତ ଜିଆଦକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପ୍ରାଣୀ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।